ଆଜି ମାଘ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି। ଆସନ୍ତାକାଲି ପବିତ୍ର ମାଘ ସପ୍ତମୀରେ ପୁରାଣ ପ୍ରସିଦ୍ଧ ଚନ୍ଦ୍ରଭାଗା ବୁଡ଼ ପାଇଁ ଅର୍କକ୍ଷେତ୍ର କୋଣାର୍କକୁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଆଗମନକୁ ଦୃଷ୍ଟିରେ ରଖି ଆଜିଠାରୁ କୋଣାର୍କ ଓ ଚନ୍ଦ୍ରଭାଗା ତୀର୍ଥ ପଡ଼ିଆରେ ପୋଲିସ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଆଜି ଶ୍ରଦ୍ଧାଳୁଙ୍କର ଆଗମନ ଆରମ୍ଭ ହୋଇଥିବା ବେଳେ ଆସନ୍ତାକାଲି ଭୋର 4ଟା 37ରେ ନିକଟସ୍ଥ ମାଧିପୁରରୁ ମହାପ୍ରଭୁ ତ୍ରିବେଣୀଶ୍ୱର, କୁର୍ଜଙ୍ଗର ବାବା ଦକ୍ଷିଣେଶ୍ୱର ଏବଂ ସନ୍ତପୁରର ବାବା ଐଶାନେଶ୍ୱର ତିନି ଠାକୁରଙ୍କର ମହାସ୍ନାନ ପରେ ଭକ୍ତମାନେ ବୁଡ଼ ପକାଇବେ। ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଆଗମନ ହେବ। ଏଥିପାଇଁ ଶୃଙ୍ଖଳା ରକ୍ଷା ପାଇଁ ଆଜି ପୁରୀ ଆଡିସନାଲ ଏସ୍ପି ବିଷ୍ଣୁ ପ୍ରସାଦ ପତି ଚନ୍ଦ୍ରଭାଗା ତୀର୍ଥ ପୁଷ୍କରିଣୀଠାରେ ସୁରକ୍ଷା ବ୍ୟବସ୍ଥାକୁ ସମୀକ୍ଷା କରିବା ସହ ପୋଲିସ ଅଧିକାରୀମାନଙ୍କୁ ସୁଚାରୁ ରୂପେ ଦାୟିତ୍ୱ ସମ୍ପାଦନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଆଜିଠାରୁ ତ ଆପଣ ଜାଣିଛନ୍ତି, ଆଜି ରାତିଠୁ ଜନସମାଗମ ହେବ। ସେୟାକୁ ଆଖି ଆଗରେ ରଖି ଆମର ପୋଲିସ ଆରେଞ୍ଜମେଣ୍ଟ କରାହେଇଛି। ଏଥିରେ ଆମର 6 ଜଣ ଆଡ଼ିସନାଲ୍ ଏସ୍ପି ର୍ୟାଙ୍କରେ 6 ଜଣ, ଡିଏସ୍ପି 13 ଜଣ, ଇନ୍ସପେକ୍ଟର 39 ଜଣ, 116 ଜଣ ଏସ୍ଆଇ ମିଶିକି 116, 26 ଜଣ ହାବିଲଦାର, 127 କନେଷ୍ଟବଳ ଆଉ 33 ପ୍ଲାଟୁନ୍ ଫୋର୍ସ ଏମିତି ମୁତୟନ ହେଇଛି। ଏବେ ଦୁଇଟା ଯେଉଁ ପାର୍ଟରେ ଆମର ମେଳା ଗ୍ରାଉଣ୍ଡ ଆରାଉଣ୍ଡ ଯେତିକି ଆଉ ଟ୍ରାଫିକ୍ ଆରେଞ୍ଜମେଣ୍ଟ ମଧ୍ୟ ପାଇଁ ମଧ୍ୟ ଗୋଟେ ପାର୍ଟରେ ବିଭକ୍ତ କରାହେଇଛି ଡ୍ୟୁଟିକୁ। ଏବଂ ବିଭିନ୍ନ ଜାଗାରେ ଆମର ପାର୍କିଂ କରାହେଇଛି। ଆପଣ ଯେମିତି ଆମ ରାମଚଣ୍ଡୀ ପାଖରେ ଗୋଟେ ପାର୍କିଂ ବସ୍ ପାଇଁ ଏବଂ କାର୍ ପାଇଁ, ଆପଣ ଯେଉଁ ରାମଚଣ୍ଡୀ ପୀଠରେ ଯେଉଁ ନଡ଼ିଆ ବଗିଚା ଅଛି, ସେଠି ପାର୍କିଂ କରାହେଇଛି। ଯେଉଁମାନେ ପୁରୀ ପଟୁ ଆସିବେ, ବସ୍ ସେଠି ରଖିବେ, ତାଙ୍କ ପାଇଁ ଆଜ୍ଞା, ଯେଉଁମାନେ ରାମଚଣ୍ଡୀ ପାଖରେ ଅଛି ଆମ ନଡ଼ିଆ ଫୋର୍ ହ୍ୱିଲର୍ ରଖିବେ, ସେମାନେ ରଖି ଯେଉଁମାନେ ସଟଲ୍, ସେମାନେ ଅଟୋ ମଧ୍ୟ ବ୍ୟବସ୍ଥା କଲେଣି ଆଉ ଅଟୋ ମଧ୍ୟ ସେଠି ଅଛି। ସେମାନେ ସଟଲ୍ ଭାବରେ ସେଠୁ ଆସି ଅଟୋରେ ଆସିବେ ଏବଂ ଚନ୍ଦ୍ରଭାଗା ଯେଉଁ ଥାନା ଅଛି, ସେପାଟେ ଡ୍ରପ୍ କରିକି ପ୍ୟାସେଞ୍ଜରକୁ ଅଟୋ ଫେରିଯିବେ ଏବଂ ସେଠୁ ସେମାନେ ଚାଲି ଚାଲିକି ଏ ପର୍ଯ୍ୟନ୍ତ ଆସିବେ। ସିମିରା
କ'ଣ ରହିଛି? କେତେବେଳେ ଠାକୁର ଆସିବେ, କେତେବେଳେ ସାର୍?
ଆମର ଯେଉଁ ନୀତି ନିର୍ଘଣ୍ଟ ହେଇଛି ଏଠି, ମାନେ ଆମର ଯେଉଁ ଇଏ ଜାଗାରୁ ଆପଣ ଯେଉଁ ତାଙ୍କ ମନ୍ଦିର, ରେସ୍ପେକ୍ଟିଭ ଯେଉଁ ମନ୍ଦିର ଅଛି, ସେମାନେ 9ଟା 45ରେ ଛାଡ଼ିବେ। ଗୋଟେ ମିନିଟ୍। 9ଟା 45 ରେସ୍ପେକ୍ଟିଭ ମନ୍ଦିରରୁ ଛାଡ଼ିବେ, ବିମାନରେ ବିଜେ ହେବେ। 10ଟା 15 ସୁଦ୍ଧା ସେମାନେ ଆସି ସେ କୋଣାର୍କ ଏନ୍ଏସି ଅଫିସରେ ପହଞ୍ଚିବେ। ସେଠୁ 1:16ରେ ସେଠି ଛାଡ଼ିବେ। 1:15 ପର୍ଯ୍ୟନ୍ତ ପୂଜା ପାଠ କରିକି ସେମାନେ 1:16ରେ ପ୍ରସେସନରେ ଆସିବେ। ଏଠି 4ଟା ବେଳେ ତାଙ୍କର ପହଞ୍ଚିବାର ଅଛି ଏବଂ 4ଟା 37ରେ ଏଠୁ ବୁଡ଼ ପଡ଼ିବା ଆରମ୍ଭ ହେବ। ଏଠି ପୂଜା ପାଠ କଲା ପରେ ଠାକୁରଙ୍କର, ଠାକୁର ଗାଧୋଇଲା ପରେ 4ଟା 37ରେ ଏଠୁ ବୁଡ଼ ଆରମ୍ଭ ହେବ। ସେ
ସମୁଦ୍ର ସ୍ନାନ ଯେହେତୁ ବୁଡ଼ ପକାଇବା ପରେ ସୂର୍ଯ୍ୟୋଦୟ ଦର୍ଶନ କରିବେ, ଚନ୍ଦ୍ର ଯେହେତୁ ମନ୍ଦିର ମଧ୍ୟ ଶୁଳ୍କ ଛାଡ଼ ଅଛି, ମନ୍ଦିର ବୁଲିବେ, ନବଗ୍ରହ ପୂଜା କରିବେ, ସେଥିପାଇଁ କ'ଣ ବ୍ୟବସ୍ଥା?
ସେଥିପାଇଁ ଆମର ସେପଟେ ଆପଣ ସମୁଦ୍ର କୂଳରେ ନୋଳିଆ ଲେଖା ହେଇଛି ଏବଂ ଆମର ଓଡ୍ରାଫ୍ ଟିମ୍ ମଧ୍ୟ ଅଛନ୍ତି। କାଳେ କିଛି କାଜୁଆଲିଟି ହେବ ପୋଖରୀ ପାଇଁ ଏବଂ ସେଥିପାଇଁ ଆମର ଆରେଞ୍ଜମେଣ୍ଟ କରାହେଇଛି। ବାକି ନବଗ୍ରହ ଟେମ୍ପଲରେ ମଧ୍ୟ ଆମର ରାଉଣ୍ଡ ଦି କ୍ଲକ୍ ଆଜିଠୁ ମଧ୍ୟ ଆରେଞ୍ଜମେଣ୍ଟ କରାହେଇଛି, ଏଠି ବାରିକେଡ଼ିଂ ହେଇଛି। ବାକି ସନ୍ ଟେମ୍ପଲରେ ଯେହେତୁ ଭକ୍ତ କିଛି ଯାଇପାରନ୍ତି, ସେଥିପାଇଁ ମଧ୍ୟ ଆରେଞ୍ଜମେଣ୍ଟ ଆମର ସଫିସିଏଣ୍ଟ ପୋଲିସ ସଫିସିଏଣ୍ଟ ଦିଆଯାଇଛି। ଆମେ ଅନୁମାନ କରୁଛୁ 1,20,000, 1,30,000 ଭଳି ଆସିବେ, ମୁଁ ଅନୁମାନ ଆକଳନ କରୁଛୁ ଆମେ।
ପୁରୀରୁ ଆଲୋକ ରଞ୍ଜନ ରାଉତରାୟଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।